ସୁଧୁରୁନି ପାକିସ୍ତାନ, ଉଲ୍ଲଂଘନ କରିଚାଲିଛି ଯୁଦ୍ଧବିରତି। ଏଲ୍ଓସିରେ କରିଚାଲିଛି ମୋଟାର ଓ ଗୁଳିମାଡ଼। ସାଧାରଣ ନାଗରିକଙ୍କୁ କରିଚାଲିଛି ଟାର୍ଗେଟ। ଜମ୍ମୁ କାଶ୍ମୀରର ବିଭିନ୍ନ ସେକ୍ଟରର ସୀମାବର୍ତ୍ତୀ ଗାଁଗୁଡ଼ିକୁ ଟାର୍ଗେଟ କରୁଛି ପାକିସ୍ତାନ। ଏଲ୍ଓସିରେ ଯୁଦ୍ଧବିରତି ଉଲ୍ଲଂଘନ ନେଇ ଭାରତ ସରକାରଙ୍କ ପକ୍ଷରୁ ପ୍ରତିବାଦ ହୋଇଥିଲେ ବି ଶୁଣିବାକୁ ନାରାଜ ପାକିସ୍ତାନ। ପାକ୍ ସେନା ଆକ୍ରମଣରେ ଜମ୍ମୁ କାଶ୍ମୀରର କୁପୱାରା, ବାରମୁଲା, ଉରି, ପୁଞ୍ଚ, ରାଜୌରୀ ସେକ୍ଟରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ଲୋକଙ୍କ ମୃତ୍ୟୁ ହେବା ସହିତ ଅନେକ ଆହତ ହୋଇଛନ୍ତି। ସୀମାନ୍ତ ଗାଁରେ ଖେଳିଯାଇଛି ଭୟର ବାତାବରଣ। ବହୁ ଘର କ୍ଷତିଗ୍ରସ୍ତ ହୋଇଛି। ପାକିସ୍ତାନର ଘୃଣ୍ୟ ଆକ୍ରମଣର ପ୍ରମାଣ କଏଦ ହୋଇଛି ସିସିଟିଭିରେ। ବେଶ୍ ଭୟଙ୍କର ଥିଲା ସେହି ଦୃଶ୍ୟ। ଗୋଟିଏ ଘର ଉପରେ ଲଗାତାର ମୋଟାର ମାଡ଼ର ସିସିଟିଭି ଫୁଟେଜକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ମଧ୍ୟ ପାକିସ୍ତାନ ସେନା ପକ୍ଷରୁ ମୋଟାର ମାଡ଼ ହୋଇଥିଲା। ଏହି ଆକ୍ରମଣରେ ଘରଦ୍ୱାର କ୍ଷତିଗ୍ରସ୍ତ ହେବା ସହିତ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି।
क्योंकि यहाँ पे कोई पता नहीं है किस टाइम फिर शेलिंग हो जाए, क्योंकि पहली बार हुआ है यहाँ पे। ये पूरा एरिया जो है, इस एरिया को छान लिया है इस गोलू ने। बहुत ज़्यादा यहाँ पे शेलिंग हुई है, तो लोग बहुत परेशान हैं, डरे हुए हैं। अब इनको हमने बोला है कि भाई, आप सेफ जगह पे ले जाओ। हम पूरा इनके साथ तआवुन कर रहे हैं, इनको बोल रहे हैं, इनको रेस्क्यू कर रहे हैं, इधर उधर हम शिफ्ट कर रहे हैं।
मिलती जब भी इससे पहले कभी भी इस किस्म के हालात पैदा हुए तो हमारा शहर पुंछ जो है वो हमेशा महफूज रहा, लेकिन पहली बार हमने देखा कि पुंछ शहर को टारगेट किया गया और एक बड़ी तादाद में बेकसूर लोगों की जानें चली गईं।
ପାକିସ୍ତାନ ସେନାର ମୋଟାର ଓ ଗୁଳିମାଡ଼ରେ ଆହତ ହୋଇଥିବା ଲୋକଙ୍କୁ ଜମ୍ମୁ କାଶ୍ମୀରର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଡାକ୍ତରଖାନାରେ ପହଞ୍ଚିଥିଲେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ଆତଙ୍କବାଦର ପୃଷ୍ଠପୋଷକ ସାଜିଥିବା ପାକିସ୍ତାନ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ଓମାର। ସେହିପରି ସୀମାବର୍ତ୍ତୀ ଗାଁଗୁଡ଼ିକ ଉପରେ ପାକିସ୍ତାନ ଫାୟାରିଂ ଜାରି ରଖିଥିବାରୁ ସେଠାକାର ବାସିନ୍ଦାଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ କ୍ୟାମ୍ପରେ ପହଞ୍ଚି ସେମାନଙ୍କ ଅବସ୍ଥା ବୁଝିଥିଲେ। ସେପରି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଡାକ୍ତରଖାନାରେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସାଧାରଣ ନାଗରିକଙ୍କ ଉପରେ ପାକିସ୍ତାନର ଆକ୍ରମଣକୁ ନିନ୍ଦା କରିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା।
ये हालात हमने नहीं बनाए। पहलगाम में हमारे लोगों के ऊपर हमला हुआ, बेगुनाह लोगों की कत्ल की गई, उसका हमें जवाब देना पड़ा। लेकिन ये जो अब लगातार इसको बढ़ाने का सिलसिला जो पाकिस्तान के तरफ से हो रहा है, इसमें ना पाकिस्तान को कोई फ़ायदा है, ना उनकी कोई कामयाबी होगी। बेहतर यही होगा कि वो अपनी बंदूकें खामोश करें और यहाँ पे हालात जो हैं वो दोबारा साजगार हों।
जो लोग घायल हैं या जिनकी मृत्यु हुई है, उनको तुरंत ही आर्थिक सहायता दे दी गई है। जो नुकसान हुआ है, उसका असेसमेंट किया जा रहा है, उन्हें भी सहायता दी जाएगी। एक बात ध्यान में आई कि नए बंकर्स की जरूरत है, आने वाले दिनों में उसे भी बनाया जाएगा। जो लोग घायल थे, मोटे तौर पर उनका इलाज बहुत अच्छे ढंग से यहाँ हुआ है और मैं देख करके आया हूँ, सभी लोग स्टेबल हैं और मुझे लगता है जल्द निकल जाएंगे।
ପହଲଗାମ ଆତଙ୍କୀ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ନେଇ ଭାରତ ଅଭିଯୋଗ କରିଛି। ଭାରତ ସରକାର କୂଟନୈତିକ ପଦକ୍ଷେପ ନେବା ପରଠାରୁ ପାକିସ୍ତାନ ଏଲ୍ଓସିରେ ଯୁଦ୍ଧବିରତି ଉଲ୍ଲଂଘନ କରିଚାଲିଛି। Bureau report, Kalinga TV.